Hello friends, Jay Jagannath. Welcome to our channel OPSC Mastermind. Friends, ଏଥିରେ ଆମେ କ'ଣ ପଢ଼ିବା ନା ପ୍ରିଏମ୍ବଲ୍। ଇଏ ହେଉଛି ଲାଷ୍ଟ ପାର୍ଟ। ଏଠି ଆମର ଫୋର୍ଥ ଚାପ୍ଟର କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ଫାଇଭ୍ ଚାପ୍ଟର ଷ୍ଟାର୍ଟ କରିବା, ୟୁନିୟନ୍ ଆଣ୍ଡ it's territory. ମୁଁ କହୁଛି ଆପଣଙ୍କୁ ନା, ଇଏ ମୁଁ ହ୍ୟାଣ୍ଡ ରାଇଟିଂ ନୋଟ୍ସ ସହିତ ଆପଣଙ୍କୁ ପଢ଼େଇବି। ଆପଣଙ୍କର ହ୍ୟାଣ୍ଡ ରାଇଟିଂ ନୋଟ୍ ଯଦି ବି ଆପଣ ଚାହିଁବେ ଡାଉନଲୋଡ଼୍ କରିବା ପାଇଁ, ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେଇଯିବେ ଏବଂ ସେଠି ଆପଣ ପୁରା ଫ୍ରିଲି ଆପଣ PDF download କରିକିରି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରି ପଢ଼ିପାରିବେ। ଆପଣଙ୍କୁ କ'ଣ ବେନିଫିଟ୍ ରହିବ ନା ମୋର ଟପିକ୍ ୱାଇଜ୍ ସିରିଜ୍ ଭିଡ଼ିଓ ରହିବ ଆପଣଙ୍କୁ, ଯାହାକି ଫଳରେ ବୁଝିବାରେ କୌଣସି ଅସୁବିଧା ହେବନି। ତା ସହିତ ମୋର ପ୍ରପର୍ ହ୍ୟାଣ୍ଡ ରାଇଟିଂ ନୋଟ୍ ଆପଣ ପାଇବେ, ଯାହାକି ଫଳରେ ଆପଣଙ୍କର ପୁରା ଟୋଟାଲ୍ କମ୍ପ୍ଲିଟ୍ ବୁକ୍ ପୁରା କମ୍ପ୍ଲିଟ୍ ହେଇଯିବ। ମୁଁ ଏଇ ବେସିକ୍ରେ ପଢ଼େଇବି। ସେ ଯେକୌଣସି ଟପିକ୍ ହେଉ, ଆପଣଙ୍କର ହିଷ୍ଟ୍ରି ହେଉ, ପଲିଟି ହେଉ, ଇକୋନୋମିକ୍ସ ହେଉ, ଜୋଗ୍ରାଫି ହେଉ, ଏନଭାରମେଣ୍ଟ ହେଉ, ସାଇନ୍ସ ବି ହେଉ, ମୋର ହ୍ୟାଣ୍ଡ ରାଇଟିଂ ନୋଟ୍ ଆପଣ ପାଇବେ। ଆଉ ମୁଁ ଏଇ ୱେରେ ହିଁ ପଢ଼େଇବି। ମୋର ସେମିତି କିଛି ନାହିଁ କି ମୁଁ LED ବୋର୍ଡ଼ରେ ପଢ଼େଇବି। ମୁଁ ପଢ଼େଇବିନି। ମୁଁ ବାସ୍ ଏତିକି ଏମିତି ହିଁ ପଢ଼େଇବି। ମୋ ଇଫର୍ଟ ମୁଁ ଏମିତି ହିଁ ଦେବି। ଆପଣମାନେ ଆପଣଙ୍କ ଇଫର୍ଟ ଦିଅନ୍ତୁ, ମୁଁ ମୋ 100% ଇଫର୍ଟ ଦେଉଛି। ନିଶ୍ଚିନ୍ତ ଆମେ ବି ଆଗକୁ MCQs କରିବା, ମଲ୍ଟି ସିଲେକ୍ଟିଭ୍ ଯେଉଁ ରହୁଛି PYQ ବି ଷ୍ଟାର୍ଟ କରିବା। ସବୁ କିଛି ଧୀରେ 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 ଏଇ ପ୍ଲାଟଫର୍ମରେ ଆମେ ସାରିବା। କିନ୍ତୁ ଆପଣ କ'ଣ କରିବେ ନା ମୋ ସହିତ ପୁରା ଆପଣ ଧୈର୍ଯ୍ୟର ସହକାରେ ରହିବା ପାଇଁ ପଡ଼ିବ ଆପଣଙ୍କୁ। କିଛି ତ ପାଇବାକୁ ହେଲେ କିଛି ପେସେନ୍ସ ରଖିବା ପାଇଁ ପଡ଼ିବ, ଏଇଟା ନିରାଟ ସତ୍ୟ। ତ ଆପଣ ଯଦି ରହିବେ ତ ନିଶ୍ଚିନ୍ତ ମୁଁ ମୋର ଡେଡିକେସନ୍ ଦେବି, ମୁଁ ଭଲସେ ପଢ଼େଇବି ଆଉ ଭଲସେ ମ୍ୟାଟେରିଆଲ ଭଲସେ ମୁଁ ଆପଣମାନଙ୍କ ପାଇଁ ତିଆରି କରିବି। ଏଇଟା ଗ୍ୟାରେଣ୍ଟି ମୁଁ ଦେଉଛି। ତ ଆପଣମାନେ ମୋ ସହିତ ପୁରା ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରହିବେ ଆଉ ମୁଁ ମୋ ବେଷ୍ଟ ଦେବି। ଆପଣଙ୍କର ଯେଉଁ ପ୍ରିପାରେସନକୁ ମୁଁ ଇଜି ୱେରେ ନେବି। ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନଙ୍କୁ ପ୍ଲିଜ୍ ଦୟାକରି ମୁଁ ଏତିକି ଅନୁରୋଧ କରୁଛି କି ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ଫଳରେ ଆପଣ ମାନେ ସାଙ୍ଗମାନେ ବି ବେନିଫିଟ୍ ପାଆନ୍ତୁ। ମୁଁ ଏତିକି ଚାହେଁ। ତା ସହିତ ଯେଉଁମାନେ ନ୍ୟୁଲି ପ୍ରିପେୟାର କରୁଛନ୍ତି, ଯେଉଁ ଭାଇ ଭଉଣୀମାନେ, ସେମାନେ କ'ଣ କରନ୍ତୁ ନା ସେମାନେ କେବେ ଡରି ଯାଆନ୍ତୁନି। ସେମାନଙ୍କ ପାଇଁ ମୁଁ ଅଛି, ସେମାନଙ୍କୁ ଗାଇଡ଼ କରିବି ନିଶ୍ଚିନ୍ତ। ସେ କ'ଣ ପଢ଼ିବେ, କେଉଁ ବୁକ୍ ପଢ଼ିବେ, କେଉଁ ୱେରେ କେତେ ଘଣ୍ଟା ପଢ଼ିବେ, ତା ଉପରେ ମୁଁ ନିଶ୍ଚିନ୍ତ ଗୋଟେ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଦେଖିବେ ଏବଂ ଆପଣଙ୍କର ଯେଉଁ ଲକ୍ଷ୍ୟ ଅଛି ଆପଣ ତାକୁ ଫୁଲଫିଲ୍ କରିବେ। ବୁଝିପାରୁଛନ୍ତି? ମୁଁ ଏତିକି ଚାହେଁ, ବାସ୍। ଠିକ୍ ଅଛି, ଆମେ ଅଧିକ ଗପିବାନି। ଆମର ଏଇ ଯେଉଁ ପାର୍ଟ, ଆମେ ଏଇଠି ଆଜି ପ୍ରିଏମ୍ବଲ୍ ଖତମ କରିବା ଏଇ ଟପିକ୍ରେ, ଏଇ ପାର୍ଟରେ। ଦେଖନ୍ତୁ, ଆମେ ପଢ଼ିଥିଲେ ଆଠଟା ସରିଯାଇଥିଲା ଆମର। କ'ଣ ସରିଯାଇଥିଲା ନା ଆମର ଇକ୍ୱାଲିଟି ସରିଯାଇଥିଲା। ଆମେ ଏବେ ପଢ଼ିବା ଫ୍ରାଟର୍ନିଟି। ଫ୍ରାଟର୍ନିଟି ଇଏ ହେଉଛି କମ୍ପ୍ଲିଟ୍ ହେଇଯିବ ଲାଷ୍ଟଟା। ଫ୍ରାଟର୍ନିଟି କହିଲେ କ'ଣ? ଭାତୃଭାବ। ଆମ ଭିତରେ କ'ଣ, ଆମ ଭାଇ ଭାଇ ଭିତରେ ଭାଇଚାରା ବା ଭାଇର ଭଲ ପାଇବା ରହିବା ଦରକାର। ଖାଲି ଫ୍ୟାମିଲିରେ ନୁହେଁ, ତାହା ବି ମଧ୍ୟ ଯେଉଁ ରହିଛି ବିଭିନ୍ନ ପ୍ରକାର ରିଲିଜିଅନ୍ସ ରହିଲେ, ଯେଉଁ ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ସେମାନଙ୍କ ଭିତରେ କ'ଣ ରହିବ ନା ଭାଇଚାରା ରହିବ, ଭାତୃଭାବ। ଏଠି ଫ୍ରାଟର୍ନିଟି ଏଇ ୱାର୍ଡ଼ଟା ଆସିଲା କି ଆମ ଭିତରେ ଭାଇଚାରା ରହିବ। ତାହା ହେଉଛି କ'ଣ ନା ସେନ୍ସ ଅଫ୍ ବ୍ରଦରହୁଡ଼। ବ୍ରଦରହୁଡ଼ କହିଲେ ଆପଣଙ୍କର କ'ଣ ନା ଭାତୃଭାବ। ଇଏ କେଉଁ ସେନ୍ସରେ ଇଏ ୱାର୍ଡ଼ ଆସିଛି ନା ଭାତୃଭାବ ପାଇଁ ଆସିଛି। କନଷ୍ଟିଟ୍ୟୁସନ୍, ସମ୍ବିଧାନ କ'ଣ କରିଛି ନା ପ୍ରମୋଟ କରିଛି ଫିଲିଙ୍ଗସ୍ ଅଫ୍ ଫ୍ରାଟର୍ନିଟି। ଦେଖ, ଆମର ଯେଉଁ ସମ୍ବିଧାନ ସେ କ'ଣ କରିଛି? ପ୍ରମୋଟ କରିଛି ଫିଲିଙ୍ଗସ୍, ଆମର ଯେଉଁ ଭାବନାକୁ। କାହାକୁ ନା ଫ୍ରାଟର୍ନିଟି, ଯେଉଁ ଭାତୃଭାବ, by system of single citizenship. ଦେଖ, ସିଙ୍ଗିଲ୍ ସିଟିଜେନସିପ୍ ଦ୍ୱାରା ଆମର ଯେଉଁ କନଷ୍ଟିଟ୍ୟୁସନ୍ ପ୍ରମୋଟ କରିଛି କି ଭାଇଚାରା ବା ଭାତୃଭାବକୁ। କେମିତି ନା ଦେଖନ୍ତୁ, ଆମ ଭାରତ ହେଉଛି କ'ଣ? Single citizenship. America କଥା ଯଦି ଆପଣ ଚିନ୍ତା କରିବେ, ଆମେରିକା ହେଉଛି ଡବଲ ସିଟିଜେନସିପ୍। ସେଠି କ'ଣ ସେଣ୍ଟରରେ ସେମାନେ ସୁବିଧା ପାଇବେ ଏବଂ ଷ୍ଟେଟ୍ରେ ବି ମଧ୍ୟ ସୁବିଧା ପାଇବେ। କିନ୍ତୁ ଆମେ କ'ଣ, ଆମର ଯେଉଁ ରହିଛି ଷ୍ଟେଟ୍, ବୁଝିପାରୁଛନ୍ତି, ଷ୍ଟେଟ୍ ୱିଥ୍ ସେଣ୍ଟର, ଇଏ ସିଙ୍ଗିଲ୍ ସିଟିଜେନସିପ୍। ସିଙ୍ଗିଲ୍ ସିଟିଜେନସିପ୍ ବା ଏକ ଯେଉଁ ନାଗରିକତା ଏଠି ରହିବାର କାରଣ ହେଲା ଆମେ ସମସ୍ତେ ଗୋଟିଏ କ'ଣ ଗୋଟେ ସୂତାରେ କହିବାକୁ ଗଲେ ଯେମିତି ବନ୍ଧା। ତାମାନେ ଆମ ଭିତରେ କୌଣସି ଭେଦଭାବ ରହିବ ନାହିଁ। ତମେ ଅଲଗା ଷ୍ଟେଟ୍ର, ମୁଁ ଅଲଗା ଷ୍ଟେଟ୍ର, ଇଏ ଅଲଗା ଷ୍ଟେଟ୍ର ସିଟିଜେନସିପ୍ର, ସିଏ ଅଲଗା ଷ୍ଟେଟ୍ର ସିଟିଜେନସିପ୍ର, ସେମିତି କିଛି ରହିବନି। ଆମେ ଗୋଟିଏ ସିଙ୍ଗିଲ୍ ସିଟିଜେନସିପ୍, ତାହା ହେଉଛି କ'ଣ? ଆମେ ଇଣ୍ଡିଆନ୍ ସିଟିଜେନସିପ୍। ବୁଝିପାରିଲେ ତ? ଇଏ ସେଥିପାଇଁ କନଷ୍ଟିଟ୍ୟୁସନ୍ ପ୍ରମୋଟ କରିଛି। ଦେଖନ୍ତୁ, କନଷ୍ଟିଟ୍ୟୁସନରେ ଆଉ ବି ମଧ୍ୟ କିଛି ରହିଛି, ଫ୍ରାଟର୍ନିଟି ଅଣ୍ଡରରେ ଆସୁଛି। ତାହା ହେଉଛି କ'ଣ ନା Fundamental duties. Fundamental duty କହିଲେ ମୌଳିକ କର୍ତ୍ତବ୍ୟ। ଆମର ଯେଉଁ ଆମେ ସବୁ ନାଗରିକ ଅଛେ, ଆମର ଯେଉଁ ମୌଳିକ କର୍ତ୍ତବ୍ୟ ସବୁ କ'ଣ ରହିଛି, ଆମ ଦେଶ ପ୍ରତି ଆମର ମୌଳିକ କର୍ତ୍ତବ୍ୟ କ'ଣ ରହିଛି। ଦେଖନ୍ତୁ, ଇଏ ହେଉଛି କ'ଣ ମୌଳିକ କର୍ତ୍ତବ୍ୟ। ଆମର ଆର୍ଟିକିଲ୍ 51Aରେ ଏଲାବୋରେଟ୍ ଭାବରେ ଡେସ୍କ୍ରାଇବ୍ କରାଯାଇଛି। ଆର୍ଟିକିଲ୍ 51Aରେ ରହିଛି। ତାହା ହେଉଛି କ'ଣ? ଇଏ ଗୋଟେ ମୌଳିକ ଯେଉଁ ଆମର ରହିଛି କର୍ତ୍ତବ୍ୟ ରହିଛି ବା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି, ତାହା ହେଉଛି କ'ଣ? ନନ୍ ଜଷ୍ଟିସେବୁଲ୍। ଆପଣ ବୁଝିପାରୁଛନ୍ତି? ନନ୍ ଜଷ୍ଟିସେବୁଲ୍ କ'ଣ ନା ଯାହାକୁ ଆମେ ବିଚାର କରିପାରିବା ନାହିଁ, ଯେଉଁ ସୁପ୍ରିମକୋର୍ଟ ଆକୁ ନ୍ୟାୟ ଦେଇପାରିବ ନାହିଁ। ସପୋଜ ଆପଣ ମାନୁନାହାନ୍ତି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଠିକ୍ ଅଛି, ଆପଣଙ୍କ ନାଁରେ କୌଣସି କେସ୍ ହେଇପାରିବନି। ଇଏ କ'ଣ ଆପଣଙ୍କର ସୋଚ, ଆପଣଙ୍କର ଦିମାଗରେ କରାଯାଇଛି କି ଆପଣ ଏଇ ଜିନିଷକୁ ଦେଶ ପାଇଁ କିଛି ଆପଣଙ୍କର ବି କର୍ତ୍ତବ୍ୟ ରହିଛି। ଦେଶ ଆପଣଙ୍କୁ କ'ଣ ଦେଉଛି? ଫଣ୍ଡାମେଣ୍ଟାଲ ରାଇଟ୍ସ ଦେଉଛି, ମୌଳିକ ଅଧିକାର ଦେଉଛି। କିନ୍ତୁ ତା ମାନେ ନୁହେଁ ଯେ ଆପଣଙ୍କର ବି ପୁଣି ଦେଶ ପାଇଁ କିଛି କର୍ତ୍ତବ୍ୟ ଅଛି ନା ନାହିଁ? କିଛି ଭଲ ସୁବିଧା ଚିନ୍ତା କରିବେ ନା ନାହିଁ, ନା ଖରାପ ସୁବିଧା ଚିନ୍ତା କରିବେ? ଖରାପ ଭାବନା ନାହିଁ, ଆମେ ଭଲ ଚିନ୍ତା କରିବା ଦେଶ ପାଇଁ। ତ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆମର କ'ଣ? ସିଏ ହେଲା ନନ୍ ଜଷ୍ଟିସେବୁଲ୍। ଏବଂ DPSP ମଧ୍ୟ ଆପଣଙ୍କର ଯେଉଁ Directive Principle of State Policy ଯେଉଁ ରହିଛି, ସିଏ କ'ଣ ଗୋଟେ ନନ୍ ଜଷ୍ଟିସେବୁଲ୍, ବୁଝିଲେ? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଏଥିରେ କ'ଣ କହୁଛି? ଯେଉଁ ଫ୍ରାଟର୍ନିଟି ଭିତରେ ରହିଛି ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି, ସେ କ'ଣ କହୁଛି ନା ପ୍ରମୋଟ କରିଛି ହାରମୋନି, ବୁଝିଲେ? ପ୍ରମୋଟ କରୁଛି harmony and spirit of common brotherhood amongst all people of the India. ଇଏ କ'ଣ କରୁଛି ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କ'ଣ କରୁଛି ନା ହାରମୋନି କରୁଛି। ହାରମୋନି କହିଲେ କ'ଣ? ସୁସଙ୍ଗତ, ବୁଝିପାରୁଛ? ସୁସଙ୍ଗତ ଏବଂ ସ୍ପିରିଟ୍। ସ୍ପିରିଟ୍ କହିଲେ ଜୀବନ୍ତ ଶକ୍ତି, ଯେଉଁଗୁଡ଼ାକ ଆମର ସୁସଙ୍ଗତ ଏବଂ ଜୀବନ୍ତ ଶକ୍ତି ଅଫ୍ ଆମର ଯେଉଁ କମନ୍ ବ୍ରଦରହୁଡ୍, ଆମ ଭିତରେ ଯେଉଁ ସାଧାରଣ ଯେଉଁ ଭାଇଚାରା ରହିଛି ଏମଙ୍ଗଷ୍ଟ ଆମମାନଙ୍କ ଭିତରେ, ଅଲ୍ ପିପୁଲ୍, ଯେତେ ସାରା ଇଣ୍ଡିଆରେ ଯେତେ ସାରା ମାନେ ଲୋକମାନେ ରହିଲେ, ପିପୁଲ୍ ମାନେ ରହିଲେ, ନାଗରିକମାନେ ରହିଲେ, ସେମାନଙ୍କ ଭିତରେ କ'ଣ ରହିଛି ନା ଭାଇଚାରା କମନ୍ ରହୁ ଏବଂ ସେମାନେ ସୁସଙ୍ଗତ ଭାବରେ ଜୀବନଯାପନ କରନ୍ତୁ ବା ଜୀବନ ଶକ୍ତିକୁ ସେମାନେ ଆଗେଇ ନିଅନ୍ତୁ। ଆକୁ କିଏ ପ୍ରମୋଟ କରୁଛି ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କହୁଛି। ତାପରେ କ'ଣ ହେଲା ନା ଟ୍ରାନ୍ସେଣ୍ଡିଂ ରିଲିଜିୟସ୍ ଯେଉଁଟା ରହିଛି ଆମର, ଟ୍ରାନ୍ସେଣ୍ଡିଂ କରିବା କ'ଣ? ଅନୁଭୂତ କରିବା, ତାହା ହେଉଛି ରିଲିଜିୟସ୍। ରିଲିଜିୟସ୍ କହିଲେ ଆପଣଙ୍କର ଯେଉଁ ଧାର୍ମିକ, ଲିଙ୍ଗୁଷ୍ଟିକ୍, ପଢ଼ିବେନି ଏଠି, ଲିଙ୍ଗୁଷ୍ଟିକ୍ ଏବଂ ରିଜିଓନାଲ ଅର୍ ସେକ୍ସନାଲ ଡାଇଭରସିଟିଜ୍। ଇଏ କ'ଣ ରହିବ ନା ଆକୁ ମାନେ ବ୍ରଦରହୁଡ଼ ଯେଉଁ ଆମର ଭାଇଚାରା ରହିଛି, ଇଏ ତାକୁ ବଞ୍ଚେଇ ରଖିବ ସବୁ, ବୁଝିପାରୁଛନ୍ତି? ଇଏ ହେଲା ଆର ଏତିକି। ଆମେ ଦେଖିବା ଯଦି ଫ୍ରାଟର୍ନିଟି କଥା ଚିନ୍ତା କରିବା, ଫ୍ରାଟର୍ନିଟି ଆସିଓର ଟୁ ଥିଙ୍ଗସ୍। ଦେଖନ୍ତୁ, ଫ୍ରାଟର୍ନିଟି ଆମକୁ ଦୃଢ଼ ପ୍ରତିଶ୍ରୁତି ଦିଏ। ଆସିଓର ମିନ୍ସ ଦୃଢ଼ ପ୍ରତିଶ୍ରୁତି। କ'ଣ ଦିଏ ନା ଦୁଇଟା ଜିନିଷ ଉପରେ ଦିଏ। ତାହା ହେଉଛି କ'ଣ ନା ଗୋଟିଏ ହେଉଛି ଆପଣଙ୍କର the dignity of the individual, ଆଉ ଗୋଟେ ହେଲା unity and integrity of the nation. ଦେଖ, the dignity of the individual, ଯେଉଁ ଫ୍ରାଟର୍ନିଟି ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇକରି କହୁଛି ବା ଯେଉଁ ଭ୍ରାତୃଭାବ ଆମକୁ କହୁଛି କି ଆପଣଙ୍କ ଭିତରେ ଏଇ ଦୁଇଟି ଜିନିଷ ରହିବା ଦରକାର। କ'ଣ? ଗୋଟିଏ ହେଲା ତ ଆପଣଙ୍କୁ କହିଲି, ସେକେଣ୍ଡଟା ବି କହିଲି, the dignity of the individual. Dignity କହିଲେ କ'ଣ? ଆପଣଙ୍କର ଯେଉଁ ଗୌରବାନ୍ୱିତ କରିବା ଇଣ୍ଡିଭିଜୁଆଲ, ଯେଉଁ ଆମେ ହେଉଛୁ ଇଣ୍ଡିଭିଜୁଆଲ, ମୁଁ ଇଣ୍ଡିଭିଜୁଆଲ, ଆପଣ ଇଣ୍ଡିଭିଜୁଆଲ, ଆମ ଭିତରେ ଇଣ୍ଡିଭିଜୁଆଲ ଯେଉଁ ରହିଛି, ସିଏ କ'ଣ କରିବ ନା ଫ୍ରାଟର୍ନିଟି ଯେଉଁ ଭ୍ରାତୃଭାବ ଆମକୁ ଗୌରବାନ୍ୱିତ କରିବ, ବୁଝିପାରୁଛନ୍ତି? ଆମର ଯେଉଁ ଫ୍ରାଟର୍ନିଟି ବା ଭ୍ରାତୃଭାବ ଆମକୁ କ'ଣ କରିବ? ଏ ସବୁ ଇଣ୍ଡିଭିଜୁଆଲ ମାନଙ୍କୁ କ'ଣ କରିବ ନା ଗୌରବାନ୍ୱିତ କରିବ, ପ୍ରଥମ କଥା। ସେକେଣ୍ଡରେ କ'ଣ ହେଲା? ଯେଉଁ ଭ୍ରାତୃଭାବ ଆମକୁ କ'ଣ କରିବ ନା ଏକତା ରଖିବ, ୟୁନିଟ୍ ରଖିବ ଏବଂ ଆମ ଭିତରେ ୟୁନିଟ୍ ରଖିବ ଏବଂ integrity of the nation. Integrity means ଅଖଣ୍ଡତା ବଜାୟ ରଖିବ। ଆମ ଦେଶର ଅଖଣ୍ଡତା ବଜାୟ ରଖିବ କିଏ? ଆମର ଯେଉଁ ରହିଛି ଫ୍ରାଟର୍ନିଟି ବା ଭ୍ରାତୃଭାବ। ଦେଖନ୍ତୁ, ଇଣ୍ଟିଗ୍ରିଟି ଯେଉଁ ୱାର୍ଡ଼ଟା ଆମର ଆଡେଡ଼ ହେଇଥିଲା ପ୍ରିଏମ୍ବଲରେ, 42nd Constitutional Amendment Act ଯେତେବେଳେ ହେଇଥିଲା 1976, ସେଥିରେ ସେତିକିବେଳେ ଇଏ ୱାର୍ଡ଼ଟା ଆପଣଙ୍କର ଆଡ଼୍ ହେଇଥିଲା। ମୁଁ ଆକୁ ଭଲସେ ପଢ଼େଇଛି। ତାପରେ ଦେଖିବା, ଦେଖନ୍ତୁ, ଏ ଯେଉଁ କେ ମୁନ୍ସି, ଇଏ ଥିଲେ କ'ଣ ନା ଜଣେ ଡ୍ରାଫ୍ଟିଂ କମିଟିର ମେମ୍ବର। ସିଏ କ'ଣ କଲେ ନା ଦ ଡିଗ୍ନିଟି ଉପରେ କହିଥିଲେ, the dignity of the individual ଉପରେ କହିଥିଲେ। ସେ କ'ଣ କହିଥିଲେ? Not only ensures material betterment and maintain a democratic setup, but also recognizing that the personality of every individual is sacred. ଦେଖ, not only ensure, not only ensure କହିଲେ କ'ଣ ନା ଦୃଢ଼ ପ୍ରତିଶ୍ରୁତି ଦେବା। ଖାଲି ଦୃଢ଼ ପ୍ରତିଶ୍ରୁତି ଦେବାନି କାହାକୁ? ମ୍ୟାଟେରିଆଲ ବା ବସ୍ତୁକୁ, ବୁଝିପାରୁଛନ୍ତି? ବସ୍ତୁକୁ ଦେବାନି କିମ୍ବା ମେଣ୍ଟେନ୍ କରିବା ଡେମୋକ୍ରାଟିକ୍। ଦେଖ, ଖାଲି ବସ୍ତୁକୁ ଦେବାନି, ବେଟରମେଣ୍ଟ ମିନ୍ସ ଉନ୍ନତି। ଖାଲି ବସ୍ତୁରେ ଉନ୍ନତି ଆଣିବାନି, କେଉଁଥିରେ ଉନ୍ନତି ଆଣିବା? ମେଣ୍ଟେନ୍ କରିବା ଡେମୋକ୍ରାଟିକ୍ ସେଟଅପ୍, ଆମର ଯେଉଁ ରହିଛି ଡେମୋକ୍ରାଟିକ୍ ସେଟଅପ୍, ବୁଝିଲେ? ଏଠି କ'ଣ ହେଲା ନା ମାନେ ଖାଲି ଆମେ କ'ଣ କରିବା, ମ୍ୟାଟେରିଆଲ ପ୍ରତି ଆମର ଇନସିଓର ରହିବାନି, ମାନେ ଦୃଢ଼ ଯେଉଁ ରହିଛି, ସରି, ଏଠି କ'ଣ ହେଲା? Not only ensures material betterment And maintain a democratic setup, but also recognizing that the personality of every individual is sacred. ଏଠି କ'ଣ କହିଲା? ଖାଲି ଇନସିଓର, ଖାଲି ଆପଣଙ୍କୁ ଜଣେଇଦେବନି କି ମ୍ୟାଟେରିଆଲ ବେଟରମେଣ୍ଟ, ବସ୍ତୁର ଖାଲି ଉନ୍ନତି ଜଣେଇଦେବନି, ତାହା କ'ଣ ଜଣେଇଦେବ? ମେଣ୍ଟେନ୍ କରିବ democratic setup and but also ଏବଂ ରେକଗ୍ନାଇଜିଂ କରିବ that the personality of every individual is sacred. ବୁଝିପାରୁଛନ୍ତି? ଯେଉଁ ପ୍ରତ୍ୟେକ ଯେଉଁ ପର୍ସନାଲିଟି, ଆମର ଯେଉଁ ଇଣ୍ଡିଭିଜୁଆଲ ମାନଙ୍କର ପର୍ସନାଲିଟି ରହିଛି, ତାହା ସେ ଜଣେଇଦେବ। କ'ଣ କରିଦେବ ନା ସାକ୍ରିଡ୍ ବା ପବିତ୍ରତା ତାଙ୍କର ସେ ଜଣେଇଦେବ। ଏହା ହାଇଲାଇଟେଡ୍ ହେଇଛି କେଉଁଥିରେ ନା ଫଣ୍ଡାମେଣ୍ଟାଲ ରାଇଟ୍ ଏବଂ ଡିପିଏସ୍ପିରେ। ଇଏ ଇନସିଓର ହେଇଛି ଡିଗ୍ନିଟି ଅଫ୍ ଇଣ୍ଡିଭିଜୁଆଲ। ବୁଝିଲେ? ଆଦେହରେ ଆଉ କିଛି ବେଶୀ ଜାଣିବାର ନାହିଁ। ଇଏ କିଏ କରିଥିଲେ ନା କେ ଏମ୍ ମୁନ୍ସି କହିଥିଲେ। ତାପରେ କହିଛି କ'ଣ ନା ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଛି ଆର୍ଟିକଲ 51 ଏରେ, ସିଏ କ'ଣ କରୁଛି ନା ଆମର ଯେଉଁ ଡ୍ୟୁଟି ରହିଛି, ଫଣ୍ଡାମେଣ୍ଟାଲ ଡ୍ୟୁଟି ମାନେ କ'ଣ? ମୌଳିକ ଯେଉଁ କର୍ତ୍ତବ୍ୟ ଆମର ରହିଛି, ତାହା କ'ଣ କରୁଛି ନା protect the dignity of women. Protect କରିବା। ଆମେ କ'ଣ କରିବା? ଯଦି ଆମେ ମହିଳାମାନଙ୍କୁ ପ୍ରୋଟେକ୍ଟ ନ କରିପାରିବା, ତାହେଲେ ଆମର ଡ୍ୟୁଟି କ'ଣ ରହିଲା? ଦେଶର ତ ମେନ୍ ଇଜ୍ଜତ ହେଲା କିଏ? ମହିଳା ନା। ତ ସେମାନଙ୍କୁ, ମହିଳାମାନଙ୍କୁ ବା ଓମେନ୍ ମାନଙ୍କୁ ବା ଗାର୍ଲସ ମାନଙ୍କୁ ଆମେ କ'ଣ କରିବା? ପ୍ରୋଟେକ୍ଟ କରିବା ଆମର ଡ୍ୟୁଟି ରହିବ। ତ ସେ କ'ଣ କଲା ନା protect the dignity of women. ତା ମାନେ ଆପଣଙ୍କର ଗୌରବାନ୍ୱିତ କରିବା କାହାକୁ ନା ଓମେନ୍ ମାନଙ୍କୁ ଏବଂ ସେମାନଙ୍କୁ ପ୍ରୋଟେକ୍ଟ କରିବା। ବୁଝୁଛନ୍ତି? ତା ମାନେ ହେଲା ଏଇଆ, to renounce practice derogatory to the dignity of women. ଏଠି ଆସିଲା ଆପଣଙ୍କର ରିନାଉନ୍ସ ଆଣ୍ଡ ପ୍ରାକ୍ଟିସ୍। ଦେଖନ୍ତୁ, ରିନାଉନ୍ସ କହିଲେ କ'ଣ? ପରିତ୍ୟାଗ କରିବା। ପ୍ରାକ୍ଟିସ୍ କହିଲେ କ'ଣ? ଆମର ଯେଉଁ ଅଭ୍ୟାସ, ପ୍ରାକ୍ଟିସ୍ ଯେଉଁ ଅଭ୍ୟାସକୁ ଆମେ ପରିତ୍ୟାଗ କରିବା, ତାହା ହେଉଛି କ'ଣ? ଡେରୋଗେଟରୀ ବା ଯେଉଁ ମର୍ଯ୍ୟାଦା ହାନି ହେଉଥିବ to the dignity of women. ଯେଉଁ ଓମେନ୍ ମାନଙ୍କର ଦେଶରେ ଯଦି ଓମେନ୍ ମାନଙ୍କର କୌଣସି ମର୍ଯ୍ୟାଦାରେ କୌଣସି ବି କ୍ଷତି ଆସିଲା ତାଙ୍କର, ବୁଝିପାରୁଛନ୍ତି, ତାଙ୍କ ପବିତ୍ରତାରେ ବା କେଉଁଥିରେ କ୍ଷତି ଆସିଲା, ଆମେ ସେଭଳିଆ କାମ କରିବା ନାହିଁ। ବୁଝିପାରୁଛନ୍ତି ନା ନାହିଁ? ଇଏ କ'ଣ କହୁଛି? ମହିଳାମାନଙ୍କର, ଓମେନ୍ ମାନଙ୍କର କୌଣସି ମର୍ଯ୍ୟାଦାରେ କୌଣସି ବି ଆଞ୍ଚ ଆସିଲା, ଆମେ ସେମିତିକା ପ୍ରାକ୍ଟିସ୍ କରିବା ନାହିଁ। ଆମକୁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ହିସାବରେ ଆମକୁ ମାନିବା ପାଇଁ ପଡ଼ିବ। ବୁଝିଲେ? ତାପରେ ଆସିଲା କ'ଣ? Unity and integrity of the nation. Unity and integrity of the nation. ଦେଖ, ୟୁନିଟି କହିଲେ ଏକତା ଏବଂ ଇଣ୍ଟିଗ୍ରିଟି କହିଲେ ଅଖଣ୍ଡତା ଅଫ୍ the ନେସନ୍। ଆମ ଅଖଣ୍ଡତା କେମିତି ରକ୍ଷା କରିବା? Embraces both psychological and territorial dimensions of national integration. ଦେଖ, ଆମେ ସାଇକୋଲୋଜିକାଲି ଆମର ଯେଉଁ ଥଟ୍ ରହିଛି, ସାଇକୋଲୋଜିକାଲି ଆମେ କ'ଣ କରିବା? ଆଲିଙ୍ଗନ କରିବା। ଯେଉଁ ଇଏ କ'ଣ କହୁଛି? ଆଲିଙ୍ଗନ ବୋଥ କାହାକୁ? Psychological, territorial dimensions of national integration. ଆମେ ଯେଉଁ ନ୍ୟାସନାଲ ଇଣ୍ଟିଗ୍ରେସନ୍ କହିଲେ କ'ଣ? ଜାତୀୟତା ଯେଉଁ ଆମର ଯେଉଁ ରହିଛି ଏକୀକରଣ, ଆମେ ତାକୁ ରଖିବା କେମିତି ନା ସାଇକୋଲୋଜିକାଲି ଏବଂ ଟେରିଟୋରିଆଲ ଡାଇମେନସନ୍। ଟେରିଟୋରିଆଲ ଡାଇମେନସନ୍ କହିଲେ ଆମର ଦେଶର ଯେଉଁ ବାଉଣ୍ଡ୍ରି, ତାକୁ ଆମେ ଏକତ୍ର ରଖିବା। ବୁଝିଲେ? ଆର୍ଟିକିଲ 1ରେ ଆମର କ'ଣ କହିଛି? ଆର୍ଟିକିଲ 1 ଆମକୁ କ'ଣ ଶିଖେଇଛି ନା ୟୁନିୟନ ଅଫ୍ ଷ୍ଟେଟ୍ସ, ଷ୍ଟେଟ୍ ମାନଙ୍କର ୟୁନିୟନ, ଏକତ୍ର। ବୁଝିପାରୁଛନ୍ତି? ଦେଖନ୍ତୁ, ଷ୍ଟେଟ୍ସ, ଇଏ କ'ଣ କହିଲା? ୟୁନିୟନ ଅଫ୍ ଷ୍ଟେଟ୍ସ କ'ଣ କହିଲା? States have no right to secede from the union. ତାମାନେ ଦେଶରୁ କୌଣସି ୟୁନିୟନ ବା ଏକତାରୁ ଯେଉଁ ଷ୍ଟେଟ୍ ମାନେ ଏକତ୍ର ହେଇକରି ଗୋଟେ କଣ୍ଟ୍ରି ବନେଇଛନ୍ତି, ତାହା ହେଉଛି ଇଣ୍ଡିଆ। ତା ଭିତରୁ କୌଣସି ଷ୍ଟେଟ୍, ସପୋଜ ଓଡ଼ିଶା ହଉ କିମ୍ବା ବିହାର ହଉ କିମ୍ବା ୟୁପି ହଉ, ସେ କେବେ ତାଙ୍କୁ ରାଇଟ୍ସ ଦିଆଯାଏନି କି ସେ ୟୁନିୟନରୁ ଅଲଗା ହେଇଯିବେ। ବୁଝିପାରୁଛନ୍ତି? ଏଇ ଯେଉଁ ନ୍ୟାସନାଲ ଇଣ୍ଟିଗ୍ରେସନ ରହିଛି ବା ଜାତୀୟତା ଏକୀକରଣ ରହିଛି, ତାହା ଓଭରକମ୍ ଆମକୁ ନେଇ ଆସେ, ଓଭରକମ୍ ବାହାରକୁ ନେଇ ଆସେ କେଉଁଥିରୁ ନା କମ୍ୟୁନାଲିଜିମ୍, ରିଜିଓନାଲିଜିମ୍, କାଷ୍ଟିଜିମ୍। ଆପଣ ବୁଝିପାରୁଛନ୍ତି ଏ ୱାର୍ଡ଼ରୁ? କାଷ୍ଟିଜିମ୍ ଯେଉଁଗୁଡ଼ା କାଷ୍ଟ ସିଷ୍ଟମ୍ ରହିଛି, କାଷ୍ଟିଜିମ୍, ଆମର ଲିଙ୍ଗୁଜିମ୍, ଯେଉଁ ଲିଙ୍ଗର ଭେଦଭାବ, ଇଏ ତା ଦେହରୁ ପୁରା ସର୍ବୋପରି। ଇଏ ଓଭରକମ୍, ଏଠୁ ଓଭରକମ୍ ହେଇଥିବାରୁ ହିଁ ନ୍ୟାସନାଲ ଇଣ୍ଟିଗ୍ରେସନ୍ ମାନେ ଏକତ୍ରୀକରଣ ହେଇଛି ନା। ତ ଆମେ ଏଇ ଯେଉଁ ଜିନିଷ ଆମ ମାଇଣ୍ଡରୁ ସମସ୍ତେ କ'ଣ କରିବା, ଯେଉଁ କାଷ୍ଟିଜିମ୍ ହଉ, ଲିଙ୍ଗୁଜିମ୍ ହଉ, କମ୍ୟୁନାଲିଜିମ୍ ହଉ, କମ୍ୟୁନାଲିଜିମ୍ ମିନ୍ସ ଆପଣଙ୍କର ଯେଉଁ ହିନ୍ଦୁ ହଉ, ମୁସଲିମ ହଉ, ଆମ ଭିତରେ ଯେଉଁ ଭାବନା ରହିଛି, ଆମେ ତା ଦେହରୁ ଓଭରକମ୍ ହେଇକିରି ଆସିବା। ଓଭରକମ୍ ହେଲେ ଆପଣଙ୍କର unity and integrity of the nation ଗଢ଼ି ହେଇପାରିବ। ବୁଝିପାରୁଛନ୍ତି? ଯଦି ଆପଣଙ୍କ ମନରେ ଏଇ ସାରା ଜିନିଷ ରହିବ, ତାହେଲେ ଆମ ଦେଶ ଆଗେଇ ପାରିବନି, ସବୁବେଳେ ଗଣ୍ଡଗୋଳ ଚାଲିବ, ଭେଦଭାବ ଚାଲିବ ମନରେ।
ଠିକ୍ ଅଛି, ଇଏ ହେଲା ଏତିକି। ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ ହେଲା ସିଗ୍ନିଫିକାନ୍ସ ଅଫ୍ ପ୍ରିଏମ୍ବଲ। ସିଗ୍ନିଫିକାନ୍ସ କ'ଣ, ପ୍ରିଏମ୍ବଲର ସିଗ୍ନିଫିକାନ୍ସ କ'ଣ, ତା ବିଷୟରେ ଆମେ ଜାଣିବା। ପ୍ରିଏମ୍ବଲ ଏମ୍ବଡିଜ୍, ପ୍ରିଏମ୍ବଲ କ'ଣ କଲା ନା ଏମ୍ବଡିଜ୍ ତାର ରହିଛି, ସେ ଆମକୁ କ'ଣ ଦେଖାଉଛି ନା ବେସିକ୍ ଫିଲୋସଫି ଉପରେ କହୁଛି ଆଣ୍ଡ ଫଣ୍ଡାମେଣ୍ଟାଲ ଭ୍ୟାଲ୍ୟୁଜ୍ ଉପରେ ମଧ୍ୟ କହୁଛି। ଫଣ୍ଡାମେଣ୍ଟାଲ ବିଷୟ, ମୌଳିକ ଯେଉଁ ଭ୍ୟାଲ୍ୟୁ ରହିଛି, ମୂଲ୍ୟ ବିଷୟରେ କହୁଛି। ତାହା ହେଉଛି କ'ଣ ନା ପଲିଟିକାଲ ହଉ କିମ୍ବା ମୋରାଲ ହଉ କିମ୍ବା ରିଲିଜିୟସ୍ ହଉ, on which constitution is based. Constitution ଯାହା ଉପରେ ବେସ୍, ତାରି ଉପରେ ଆମର କ'ଣ କହୁଛି ନା ପ୍ରିଏମ୍ବଲ ଆମକୁ କହୁଛି। ବୁଝିପାରୁଛନ୍ତି? Preamble contains grand and a noble vision of the Constituent Assembly and reflect the dreams and aspirations of founding fathers of the Constitution. ଦେଖନ୍ତୁ, ଇଏ କ'ଣ କରୁଛି ଫଣ୍ଡା, ଏ ଯେଉଁ ପ୍ରିଏମ୍ବଲ କ'ଣ କରିଛି, କଣ୍ଟେନ୍ କରିଛି ନା ଗ୍ରାଣ୍ଡ ଆଣ୍ଡ ନୋବେଲ ଭିଜିଅନ୍। ଆପଣଙ୍କର ଯେଉଁ ନୋବେଲ ଭିଜିଅନ୍ ରହିଛି ଆଗକୁ ଯେଉଁ ଆପଣ ଭାବୁଛନ୍ତି ଅଫ୍ the constituent assembly, ଯେଉଁ ସମ୍ବିଧାନ ସଭାର। ଆଣ୍ଡ ଇଏ କ'ଣ କରିଛି, ସେ କ'ଣ ଭାବିଛନ୍ତି ଯେତେବେଳେ କନଷ୍ଟିଟ୍ୟୁସନ୍ ସଭା ଯେତେବେଳେ ତିଆରି କରାଗଲା, ଯେତେବେଳେ କନଷ୍ଟିଟ୍ୟୁସନ୍ ତିଆରି କରାଗଲା, କନଷ୍ଟିଟ୍ୟୁସନ୍ ସଭା ବସିଲା, ସେମାନଙ୍କର ଭିଜିଅନ୍, ସେମାନଙ୍କର ନୋବେଲ ଥଟ୍ସ, ସେମାନଙ୍କର ଭାବନାଙ୍କ ବିଷୟରେ କହୁଛି ଏବଂ ଆଣ୍ଡ ରିଫ୍ଲେକ୍ଟ କରୁଛି ଦ ଡ୍ରିମ୍ସ, ସେମାନଙ୍କର ସ୍ୱପ୍ନକୁ ରିଫ୍ଲେକ୍ଟ କରୁଛି। କିଏ ନା ପ୍ରିଏମ୍ବଲ ସେମାନଙ୍କ ସ୍ୱପ୍ନକୁ ରିଫ୍ଲେକ୍ଟ କରୁଛି and aspirations of the founding fathers of the Constitution. ସେ କ'ଣ କହିଲା, ଯେଉଁ ଆସ୍ପିରେସନ୍, ଯେଉଁ ଫାଉଣ୍ଡିଂ ରହିଛି, ଫାଦର୍ସ ମାନେ ଆର ଯେଉଁ ପିତା କହିବାକୁ ଗଲେ କିଏ, କନଷ୍ଟିଟ୍ୟୁସନ୍। ଆମର ଯେଉଁ ପ୍ରିଏମ୍ବୁଲ ରହିଛି, ପ୍ରିଏମ୍ବୁଲରେ ଆପଣଙ୍କର ଜଣାପଡ଼େ ଯେଉଁ ଆମର ଯେଉଁ ପ୍ରିଏମ୍ବୁଲର ଯେଉଁ ମେକର୍ସ ମାନେ ଅଛନ୍ତି, କନଷ୍ଟିଟ୍ୟୁସନ୍ ମେକର୍ସ ମାନେ, ସେମାନଙ୍କର ନୋବେଲ ଭିଜିଅନ୍ ଉପରେ ଦର୍ଶେଇ ଦିଏ ଏବଂ ରିଫ୍ଲେକ୍ଟ କରେ ତାଙ୍କର ଡ୍ରିମ୍, ସ୍ୱପ୍ନ, ତାଙ୍କ ସ୍ୱପ୍ନ ଆଗକୁ କ'ଣ ରହିଛି ସେଇ ସ୍ୱପ୍ନକୁ ଆମର ପ୍ରିଏମ୍ବୁଲ ଦର୍ଶେଇ ଦିଏ। ଆର ମିନିଂ ହେଉଛି ଏଇଆ ହିଁ କହୁଛି। ତାପରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଯେଉଁ ରହିଥିଲେ ମେକର୍ସ ମାନେ ରହିଥିଲେ, କନଷ୍ଟିଟ୍ୟୁସନାଲ ଯେଉଁ ସମ୍ବିଧାନ ମେକର୍ସ ମାନେ ରହିଥିଲେ, ସେମାନଙ୍କର ଥଟ୍ସ କ'ଣ କହୁଛି ଦେଖନ୍ତୁ। ସାର୍ ଆଲାଦି କୃଷ୍ଣସ୍ୱାମୀ ଆୟାର, ସିଏ କ'ଣ କହିଥିଲେ ନା "The preamble to our Constitution expresses what we had thought or dreamed so long." ସେ କହିଲା କି ଏଇ ଯେଉଁ ପ୍ରିଏମ୍ବଲ ରହିଛି କାହାର ନା ଆୱାର କନଷ୍ଟିଟ୍ୟୁସନ, ଆମ ସମ୍ବିଧାନର ଯେଉଁ ପ୍ରସ୍ତାବନା ରହିଛି, ତାହା ଏକ୍ସପ୍ରେସ୍ କରେ, କ'ଣ ଦର୍ଶାଏ, what we hard thought, ଆମର ଭାବନା କ'ଣ ଥିଲା ଅର୍ ଆମର ଡ୍ରିମ୍ କ'ଣ ଥିଲା, ତାହା ଦର୍ଶେଇ ଦିଏ। ସୋ ଲଙ୍ଗ, ସୋ ଲଙ୍ଗ ଯାଏ ମାନେ ଲାଇଫ ଲଙ୍ଗ ଯାଏ ଆମର ଭାବନା କ'ଣ ଥିଲା ଏବଂ ଆମ ଡ୍ରିମ୍ କ'ଣ ଥିଲା, ତାହା ଆମର ପ୍ରିଏମ୍ବୁଲ ହିଁ, ଆମ କନଷ୍ଟିଟ୍ୟୁସନରେ ଯେଉଁ ସମ୍ବିଧାନର ପ୍ରିଏମ୍ବୁଲ ରହିଛି, ତାହା ଆମକୁ ପୁରା କମ୍ପ୍ଲିଟଲି ଦର୍ଶେଇ ଦିଏ। ବୁଝିଲେ? କିଏ କହିଥିଲେ ନା ସାର୍ ଆଲାଦି କୃଷ୍ଣ ସ୍ୱାମୀ ଆୟାର। ବୁଝିଲେ? ତାପରେ ଆସିବେ କିଏ ନା କେ ଏମ୍ ମୁନ୍ସି। କେ ଏମ୍ ମୁନ୍ସି ଜଣେ କିଏ ଥିଲେ ନା ଡ୍ରାଫ୍ଟିଂ କମିଟିର ମେମ୍ବର ଥିଲେ। ତାହା ବି ମଧ୍ୟ କ'ଣ ନା କନଷ୍ଟିଟ୍ୟୁସନାଲ ଆସେମ୍ବଲି, ଯେଉଁ କନଷ୍ଟିଟ୍ୟୁସନ ଆସେମ୍ବଲିର ବି ମଧ୍ୟ ସେ ମେମ୍ବର ଥିଲେ, ସମ୍ବିଧାନ ସଭାର ବି ସେ ଜଣେ ମେମ୍ବର ଥିଲେ। ସିଏ କ'ଣ କହିଥିଲେ? ପ୍ରିଏମ୍ବୁଲ is the, ପ୍ରସ୍ତାବନା ହେଉଛି କ'ଣ ନା horoscope of our sovereignty democratic republic. Horoscope କହିଲେ କ'ଣ? ଆମର ଯେଉଁ ଜାତକ, ଆପଣ ଜାଣିଛନ୍ତି, ଆପଣ ଜନ୍ମ ହେଲା ପରେ ଆପଣଙ୍କର ଜାତକ ହୁଏ। ବୁଝିପାରୁଛନ୍ତି? ଜାତକ କାହିଁକି ହୁଏ ନା ଫ୍ୟୁଚରକୁ ଦେଖିବା ପାଇଁ। ସେମାନେ କିଏ ତୁଳା ରାଶି, କିଏ ବିଛା ରାଶି, ଆପଣଙ୍କର କ'ଣ ଦିନ ଗୁଡ଼ିକ ରହିଛି ସେ ବିଷୟରେ ଆପଣଙ୍କୁ ଜାଣିବା ପାଇଁ ଆପଣଙ୍କ ଗୋଟେ ଜାତକ ହୁଏ। ଜାତକ ବି ମଧ୍ୟ ମ୍ୟାରେଜ କାମରେ ବି ଲାଗେ, ବହୁତ ବଢ଼ିଆ। ସେଥିପାଇଁ କେ ମୁନ୍ସି ବି କହିଥିଲେ ପ୍ରିଏମ୍ବୁଲ ହେଉଛି, ପ୍ରସ୍ତାବନା ହେଉଛି ଗୋଟେ ଜାତକ, ଯାହାକି ଫଳରେ ସିଏ ପୁରା ଆପଣଙ୍କର ସୋଭରେଣ୍ଟି ଡେମୋକ୍ରାଟିକ୍ ରିପବ୍ଲିକ ଆମର ଯେଉଁ କନଷ୍ଟିଟ୍ୟୁସନ ଅଛି ସିଏ ତାକୁ ଦର୍ଶେଇ ଦିଏ ଏବଂ ଯେଉଁ ଜାତକ ଆପଣ ଦେଖିଲେ ଟୋଟାଲି ହୋଲ୍ ବୁକ୍ ବା କନଷ୍ଟିଟ୍ୟୁସନକୁ ଆପଣ ବୁଝିପାରିବେ। ତାହାକୁ କିଏ କହିଥିଲେ ନା କେ ଏମ୍ ମୁନ୍ସି କହିଥିଲେ। ତାପରେ ଆଉ ଜଣେ ଆସିଲେ କନଷ୍ଟିଟ୍ୟୁସନାଲ ମେକର ବା ସମ୍ବିଧାନ ସଭାର ଜଣେ ମେକର ଆସିଲେ। ସିଏ କ'ଣ କରିଥିଲେ? ମେମ୍ବର ଆସିଲେ ପଣ୍ଡିତ ଠାକୁର ଦାସ କ'ଣ ଭାର୍ଗବା। ବୁଝିଲେ? ପଣ୍ଡିତ ଠାକୁର ଦାସ ଭାର୍ଗବା, ସିଏ କ'ଣ କହିଥିଲେ ନା preamble most precious part of Constitution. ଦେଖ, ସମ୍ବିଧାନର ମୋଷ୍ଟ ପ୍ରିସିୟସ୍ ପାର୍ଟ ଯଦି କିଏ ହୁଏ ନା ତାହା ହେଉଛି ପ୍ରିଏମ୍ବୁଲ, ପ୍ରସ୍ତାବନା। ସିଏ ପୁଣି କହିଥିଲେ କ'ଣ ନା କି ଟୁ the constitution. ୟା ହେଉଛି କ'ଣ ନା କି, କି ମିନ୍ସ ଆପଣ ବୁଝିପାରୁଛନ୍ତି, ଯେଉଁ ଚାବିକାଠି, ତାହା ହେଉଛି କ'ଣ ନା କନଷ୍ଟିଟ୍ୟୁସନର କି। କିଏ ନା ପ୍ରିଏମ୍ବଲ। ସେ ପୁଣି କହିଥିଲେ କି soul of the Constitution. Preamble ହେଉଛି କ'ଣ ନା ବା ପ୍ରସ୍ତାବନା ହେଉଛି ଆମର କ'ଣ ନା ସୋଲ୍ ଅଫ୍ the constitution. ଯଦି ଆମେ ସମ୍ବିଧାନ କଥା ଚିନ୍ତା କରିବା, ତାର ଆତ୍ମା ହେଉଛି କିଏ? ଆମର ପ୍ରିଏମ୍ବଲ।
ତାପରେ କହିଲେ jewel set in the constitution. ଇଏ ହେଉଛି କ'ଣ? ଜୁଏଲ ସେଟ୍। ଆପଣ ଜୁଏଲାରୀ କି ଯାଇଥିବେ, ଆପଣ ଗୋଟେ ସେଟ୍ ଯଦି ସୁନାର ନ ପିନ୍ଧିବେ, ଆପଣଙ୍କୁ କେମିତି ଲାଗିବ? ଆପଣଙ୍କୁ ଗୋଟେ କାନରେ ଆପଣ ପିନ୍ଧିବେ, କିନ୍ତୁ ଆପଣଙ୍କୁ ଭଲ ଦେଖାଯିବନି। ଆଉ ଗୋଟେ କାନରେ ପିନ୍ଧିଲେ ଆପଣଙ୍କୁ ଭଲ ଦେଖାଯିବ। ତ ସେଥିପାଇଁ jewel set in the constitution ସେ କହିଛନ୍ତି କ'ଣ ନା ପ୍ରିଏମ୍ବଲକୁ jewel set of the constitution କହିଛନ୍ତି। Proper yardstick with which one can measure the worth of the constitution. ସିଏ କହିଲେ ଇଏ କ'ଣ ଗୋଟେ ଯେଉଁ ମେଜର କରିବା, ଯେଉଁ ସପୋଜ ଆପଣଙ୍କର ବାଡ଼ି ଗୋଟେ ଗଜ ନିଅନ୍ତୁ, ତାହା କହିଛନ୍ତି ନା ପ୍ରପର ଯଦି ଆପଣ ଗଜ ନେବେ କିଛି ମେଜର କରିବା ପାଇଁ, with which one can measure, ଯେଉଁଥିରେ କି ମେଜର କରାଯାଏ the worth of the constitution. ବୁଝିଲେ? ଆପଣ କନଷ୍ଟିଟ୍ୟୁସନକୁ ମେଜର କରିପାରିବେ। ତାହା ହେଇଛି କ'ଣ ନା ସାର୍ ଅର୍ନେଷ୍ଟ ବାର୍କର କହିଲେ କ'ଣ ନା key note of the constitution. ସେ କହିଲେ କି ଇଏ ହେଉଛି ଗୋଟେ କ'ଣ, ପ୍ରିଏମ୍ବଲ ହେଉଛି କ'ଣ ଆପଣଙ୍କର କି ନୋଟ୍। ଆପଣ କି ନୋଟ୍ ବନେଇଥିବେ ଛୋଟ ଛୋଟ କରି, ମାନେ ସର୍ଟରେ, ତାହା ହେଉଛି ଇଏ ହେଉଛି କି ନୋଟ୍। ବୁଝିଲେ? In a brief and a pithy form argument of much of the book. ସେ କହିଛି ବହୁତ ଗୁଡ଼ିଏ ଯେଉଁ ବୁକ୍ର ଯେଉଁ କି ନୋଟ୍ ଥାଏ, ତାହା ବ୍ରିଫଲି ଇଏ କ'ଣ ହେଇଛି ନା ପ୍ରିଏମ୍ବଲ ଡେସ୍କ୍ରାଇବ୍ କରାଯାଇଛି। ପ୍ରିଏମ୍ବଲ ହେଉଛି key note of the constitution. ତାପରେ ଆମେ ଦେଖିବା, ଏ ପାର୍ଟରେ ସରିବନି କି ଆଉ? ହଁ, ଦେଖିବା ଏମ୍ ହିଦାୟତୁଲ୍ଲା ହେଲା। ଏମ୍ ହିଦାୟତୁଲ୍ଲା କ'ଣ କହିଲେ? ଇଏ ଥିଲେ former Chief Justice of India. ସିଏ କ'ଣ କରିଥିଲେ ନା 11th chief justice ଥିଲେ ଏବଂ six time sixth vice president ମଧ୍ୟ ଥିଲେ। ଇଏ କ'ଣ ନା ଏବେ କିଏ ଅଛନ୍ତି? ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଆମର ଚନ୍ଦ୍ରଚୂଡ଼ ଅଛନ୍ତି, ଯିଏ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଲା। ଧନଞ୍ଜୟ ୟା ଚନ୍ଦ୍ରଚୂଡ଼ ଅଛନ୍ତି ଏବେ present Chief Justice of India. ଏବେ କିଏ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଆମର ନା ଜଗଦୀପ ଧନକର। ଆପଣ ଜାଣିଥିବେ ଇଏ କରେଣ୍ଟ ଇଭେଣ୍ଟ ଗୁଡ଼ାକ ଏବେ ଅଛି। ପ୍ରେଜେଣ୍ଟ ଏବେ ପ୍ରେସିଡେଣ୍ଟ କିଏ? ଦ୍ରୌପଦୀ ମୁର୍ମୁ ଅଛନ୍ତି। ଦେଖନ୍ତୁ, ଇଏ କ'ଣ କହିଥିଲେ ନା preamble resemble the Declaration of Independence of the USA but is more than a declaration. ଦେଖନ୍ତୁ, ଆମର ଯେଉଁ ପ୍ରିଏମ୍ବଲଟା କେଉଁଠୁ ଆସିଛି ନା ୟୁଏସ୍ଏରୁ ଆସିଛି। ତାର ଯେଉଁ ଡିକ୍ଲାରେସନ୍ ଇଣ୍ଡିପେଣ୍ଡେନ୍ସ ପରେ ଯେଉଁ ପ୍ରିଏମ୍ବଲ ଲାଗୁ ହେଇଥିଲା, ସେଥିରୁ ଆମର ପ୍ରିଏମ୍ବଲ ଆସିଛି ହେଲା। ପ୍ରିଏମ୍ବଲ ସେ କହିଲେ କି ସୋଲ୍ ଅଫ୍ ଆୱାର କନଷ୍ଟିଟ୍ୟୁସନ୍, ଆମର ସମ୍ବିଧାନର ଆତ୍ମା ଯଦି ଆମେ କହିବା, ତାହା ହେଉଛି ପ୍ରିଏମ୍ବଲ। ବୁଝିଲେ? Which lays down the pattern of our political society. ଇଏ କ'ଣ କରିବ? ଲେଟ୍ ଡାଉନ୍ କରିବ pattern of our political society. It contain a solemn resolve which nothing but a revolution can alter. ବୁଝିଲେ? ଏଥିରେ କ'ଣ ହେଲା ନା ଆପଣ ଏତିକି। ତାପରେ ଆମେ ଦେଖିବା କ'ଣ preamble as part of the constitution. Preamble as part of the constitution, ଇଏ ଆକ୍ଚୁଆଲି ଗୋଟେ କ'ଣ ନା କଣ୍ଟ୍ରୋଭର୍ସିଆଲ ଡିବେଟ୍ ଯାହାକୁ କହନ୍ତି, କଣ୍ଟ୍ରୋଭର୍ସିଆଲ ଏବାଉଟ୍ ପ୍ରିଏମ୍ବଲ। ପ୍ରିଏମ୍ବଲ ଉପରେ ଗୋଟେ କ'ଣ କଣ୍ଟ୍ରୋଭର୍ସିଆଲ ଆସିଥିଲା। ତାହା ହେଉଛି କ'ଣ ନା ସମ୍ବିଧାନର ଗୋଟେ ପାର୍ଟ କି ନାହିଁ। ବୁଝିପାରୁଛନ୍ତି? It is a part of the constitution or not? ବୁଝିପାରୁଛନ୍ତି? ଦେଖନ୍ତୁ, ଗୋଟେ କେସ୍ ଆସିଥିଲା କ'ଣ ବେରୁବାରୀ ୟୁନିୟନ। ବେରୁବାରୀ ୟୁନିୟନ ଉପରେ ଗୋଟେ କେସ୍ ଆସିଥିଲା। ତାହା କୋଉଠି ଅଛି? ଇଏ ଗୋଟେ ହେଲା ପ୍ଲେସ୍, ତାହା ଅଛି ଜଲପାଇଗୁଡ଼ି, ୱେଷ୍ଟ ବେଙ୍ଗଲରେ ଅଛି। ବୁଝୁଛନ୍ତି? ଇଏ ଗୋଟେ ରିଜିଅନ୍ ବା ପ୍ଲେସ୍। ଏଠି କ'ଣ ହେଇଥିଲା ନା ଦେଖନ୍ତୁ, ଇଏ ୱେଷ୍ଟ ବେଙ୍ଗଲରେ ରହିଛି। ସେଠି କ'ଣ ଥିଲା ନା ମୁସଲିମ ମେଜରିଟି ଅଧିକ ଥିଲା। ଯେଉଁ ସମୟରେ 1947 ମସିହାରେ ଯେତେବେଳେ ପାର୍ଟିସନ ହେଲା ଦେଶ ଇଣ୍ଡିଆ ଏବଂ ପାକିସ୍ତାନ, ତାଙ୍କର ଯେଉଁ ବାଉଣ୍ଡ୍ରିକୁ ନେଇକରି ବିବାଦ ଆସିଥିଲା। ସେ ଯେଉଁ ଦେଖନ୍ତୁ, ସେ ସମୟରେ କ'ଣ ଥିଲେ ନା ରେଡ୍ କ୍ଲିଫ୍। ସେ ସମୟରେ ସେ ଯେଉଁ ବାଉଣ୍ଡ୍ରି କି ଆମେ କ'ଣ ରେଡ୍ କ୍ଲିଫ୍ ବାଉଣ୍ଡ୍ରି ହିସାବରେ ଆମେ ଜାଣୁ। କାହିଁକି ନା ସେ ସମୟରେ ରେଡ୍ କ୍ଲିଫ୍ ଥିଲେ, ସିଏ ଆସିକିରି ଆମର ପାର୍ଟିସନ୍ କରିଥିଲେ। ବୁଝିଲେ? ଇଷ୍ଟ ଦେଖ, ଇଣ୍ଡିଆ ଆଣ୍ଡ ଇଷ୍ଟ ପାକିସ୍ତାନ, ଯାହାକୁ ଏବେ କୁହନ୍ତି ବାଂଲାଦେଶ, ବୁଝିପାରୁଛନ୍ତି? ବାଂଲାଦେଶ ଯାହାକୁ କୁହନ୍ତି ଇଷ୍ଟ ପାକିସ୍ତାନ, ସେ ଯେତେବେଳେ ଭାଗ ହେଲା ସମୟରେ, ସେ ସମୟରେ କ'ଣ କିଏ ଥିଲେ ନା ନେହେରୁ ଥିଲେ ଏବଂ ନୁନ୍ ଥିଲେ ତାଙ୍କର। ନେହେରୁ ଏପଟେ ଥିଲେ ଆମର କ'ଣ ନା ପ୍ରାଇମ୍ ମିନିଷ୍ଟର ଥିଲେ ଏବଂ ସେ ପାକିସ୍ତାନରେ ମଧ୍ୟ ନୁନ୍ ଥିଲେ ତାଙ୍କର ପ୍ରାଇମ୍ ମିନିଷ୍ଟର। ବୁଝିପାରୁଛନ୍ତି? ସିଏ କ'ଣ କଲେ, ତାଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ ହେଲା ଏଇ ଯେଉଁ ବାଉଣ୍ଡ୍ରିକି ନେଇକରି। ସେଇ କେସ୍ ଗଲା କୋଉଠିକି? ସୁପ୍ରିମକୋର୍ଟକୁ ଗଲା। ବୁଝିପାରୁଛନ୍ତି? ସୁପ୍ରିମକୋର୍ଟକୁ ଗଲା। Preamble is not a part of the constitution. ଦେଖନ୍ତୁ, ସୁପ୍ରିମକୋର୍ଟ କ'ଣ କହିଲା? Preamble is not a part of the constitution. ବୁଝିପାରିଲେ? କାହାର ନା ବେରୁବାରୀ ୟୁନିୟନ କେସ୍ର। ବେରୁବାରୀ ୟୁନିୟନ କେସ୍ର 1960 ମସିହାରେ କୁହାଗଲା, ସୁପ୍ରିମକୋର୍ଟ କହିଲା ପ୍ରିଏମ୍ବୁଲ ଗୋଟେ ପାର୍ଟ ନୁହଁ, ପ୍ରସ୍ତାବନା ଗୋଟେ ପାର୍ଟ ନୁହଁ। କାହାର? ସମ୍ବିଧାନର, କନଷ୍ଟିଟ୍ୟୁସନର। ତାପରେ ଆସିଲା ଗୋଟେ case Golaknath versus State of Punjab, 1967ରେ ଆସିଲା।
7 ବର୍ଷ ପରେ ଗୋଟେ କେସ୍ ଆସିଲା, ଗୋଲକନାଥଙ୍କ କେସ୍। ଇଏ କେସ୍ କ'ଣ ଥିଲା ନା ଲ୍ୟାଣ୍ଡ ରିଫର୍ମ ଉପରେ ଥିଲା। ସେ ସମୟରେ ଲ୍ୟାଣ୍ଡ ରିଫର୍ମ ଚାଲିଥିଲା। ତ ଲ୍ୟାଣ୍ଡ ରିଫର୍ମ ଉପରେ ଥିଲା କ'ଣ ନା ଯାହାର 500 ଏକରରୁ ଅଧିକ ଲ୍ୟାଣ୍ଡ ଥିଲା, ସେମାନଙ୍କଠୁ କ'ଣ କରିଦିଆଯାଉଥିଲା? ଯେଉଁ ଆର୍ଟିକଲ 31 ଥିଲା, ରାଇଟ୍ ଟୁ ପ୍ରପର୍ଟି, ବୁଝୁଛନ୍ତି? ସେଥିରେ କ'ଣ କରିଦିଆଗଲା ନା ଯାହାର ଏତିକିଠୁ ଅଧିକ ଅଛି, ସେ ଲ୍ୟାଣ୍ଡକୁ ଗଭର୍ଣ୍ଣମେଣ୍ଟକୁ ଦେବା ପାଇଁ ପଡ଼ିବ। କିନ୍ତୁ ସେ ସମୟରେ ଆର୍ଟିକଲ 31 ଥିଲା, ଯେହେତୁ ରାଇଟ୍ ଟୁ ପ୍ରପର୍ଟି ବା ପ୍ରପର୍ଟି ଉପରେ ଯେଉଁ ଅଧିକାର ଥିଲା, ସେ ସମୟରେ ଥିଲା। ସିଏ ସେ କେସ୍କୁ ନେଇକରି କ'ଣ କଲେ ନା fundamental right can't be amended. ଦେଖନ୍ତୁ, ସୁପ୍ରିମକୋର୍ଟ କ'ଣ କହିଲା ସେ ସମୟରେ? ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁ ରହିଛି, ଏଇ ଯେଉଁ ଆର୍ଟିକଲ 31, ତାହା ଆମେଣ୍ଡମେଣ୍ଟ ହେଇପାରିବ ନାହିଁ, ଆମେଣ୍ଡେଡ୍ ହେଇପାରିବ ନାହିଁ, କ୍ୟାନଟ୍ ଆମେଣ୍ଡେଡ୍, ବୁଝିଲେ? ତାପରେ ଆସିଲା କ'ଣ? ଇଏ କେସ୍ ସବୁ ମୁଁ କହୁଛି। ତାପରେ ଆସିଲା କେଶବାନନ୍ଦ ଭାରତୀ ଭର୍ସେସ୍ ଷ୍ଟେଟ୍ ଅଫ୍ କେରଳ କେସ୍ ଆସିଲା। କେଶବାନନ୍ଦ ଭାରତୀ ଇଏ ଜଣେ ଥିଲେ କ'ଣ ନା ମଠରେ ଜଣେ ପୂଜକ ଥିଲେ। ଦେଖନ୍ତୁ, ମଠରେ ଯେକୌଣସି ଜାଗା ଥାଏ ମନ୍ଦିରର, ସିଏ କାହାର, କାହା ନାଁରେ ନା ପୂଜକ ନାଁରେ। ଅବଭିୟସଲି ଯିଏ ପୂଜା ପର୍ବ କରେ ତାଙ୍କ ନାଁରେ ଥାଏ। ଇଏ କ'ଣ କଲେ? ଇଡନର ମଠ ଯାହା କହନ୍ତି, ଇଡନର ମଠ ଥିଲା। କେଶବାନନ୍ଦ ଭାରତୀ ଜଣେ ପୂଜକ ଥିଲେ ସେଠି। ସିଏ କ'ଣ କରିଥିଲେ ନା ସେ ଯେଉଁ ମଠରେ ଯେଉଁ ଜାଗାକୁ ନେଇକରି ମଧ୍ୟ ଗୋଟେ କେସ୍ ହେଇଥିଲା। ନାନା ଭାଇ ଯେଉଁ ପାଲକିବାଲା, ସିଏ ଥିଲେ ଜଣେ ଲୟର ଥିଲେ, ତାଙ୍କ କେସ୍କୁ ଲଢ଼ିଥିଲେ। କନଷ୍ଟିଚ୍ୟୁସନାଲ ବେଞ୍ଚ ଗୋଟେ ବସିଲା। କନଷ୍ଟିଚ୍ୟୁସନାଲ ବେଞ୍ଚରେ 13 ଜଣ ବସିଲେ ଜଜେସ୍, ବୁଝିଲେ? କିନ୍ତୁ ପାଞ୍ଚ ଜଣ ବସନ୍ତି, କିନ୍ତୁ ଜଜେସ୍ 13 ଜଣ ବସିଲେ। ସେଠି କ'ଣ କୁହାହେଲା? ସୁପ୍ରିମକୋର୍ଟ କ'ଣ କହିଲା? ଫଣ୍ଡାମେଣ୍ଟାଲ, ହଁ, preamble is part of the constitution. ସେଠି ସୁପ୍ରିମକୋର୍ଟ କ'ଣ କହିଲା ନା ପ୍ରିଏମ୍ବୁଲ ହେଉଛି ଗୋଟେ କନଷ୍ଟିଚ୍ୟୁସନର ଗୋଟେ ପାର୍ଟ। ଦେଖନ୍ତୁ, fundamental right can not be amended, but basic structure should not be disturb. ଏଠି କ'ଣ କୁହାଗଲା ନା ଫଣ୍ଡାମେଣ୍ଟାଲ ରାଇଟ୍ କେବେ ଆମେଣ୍ଡ ହେଇପାରିବନି, ମାନେ ଚେଞ୍ଜେସ୍ କରାଯାଇ ପାରିବନି, ବଟ୍ କିନ୍ତୁ ତାର ଯେଉଁ, ହଁ, fundamental right can be amended, sorry, fundamental ରାଇଟ୍ରେ changes ଆସିପାରିବ, ବଟ୍ କିନ୍ତୁ ଯେଉଁ ବେସିକ୍ ଷ୍ଟ୍ରକ୍ଚର ରହିଛି କାହାର ନା ଯେଉଁ ପ୍ରିଏମ୍ବୁଲର ଯେଉଁ basic structure should not be disturbed. ଯେଉଁ ଆମର ରହିଛି ପ୍ରୋଭିଜନ୍ସ ସବୁ, supremacy of constitution, sovereignty, democratic republic nature, ଇଏ ସବୁ ଯେଉଁ ଜିନିଷ ରହିଛି ଆମ କନଷ୍ଟିଚ୍ୟୁସନରେ, ଇଏ କିନ୍ତୁ କେବେ ଚେଞ୍ଜେସ୍ ହେଇପାରିବନି। ଆର ବେସିକ୍ରେ କୌଣସି ଚେଞ୍ଜ ହେଇପାରିବନି, କିନ୍ତୁ ଚେଞ୍ଜେସ୍ କରାଯିବ। Fundamental right can be amended, change କରାଯାଇପାରିବ, କିନ୍ତୁ ଏଥିରେ ଚେଞ୍ଜେସ୍ କରାଯାଇପାରିବ ନାହିଁ, ବୁଝିଲେ?